ଜାଗାକୁ ଯାଉଛି, ସେଟା ହେଉଛି ଆପଣଙ୍କର ଜାମଶେଦପୁର ଟାଟା। ଶୁଣାଶୁଣି ଏଇଆ ଯେ ସେଠି ଯେଉଁ ରହିଛି ଆପଣଙ୍କର ଜୁବଲି ପାର୍କ, ଆପଣମାନେ ଯେଉଁମାନେ ବି ଯାଇଥିବେ ସେ ଜାଗାକୁ, ମୋର ତ ଫାର୍ଷ୍ଟ ଟାଇମ୍, ତେଣୁକି ମୁଁ ବହୁତ ଏକ୍ସାଇଟେଡ଼ ଅଛି ସେ ଜାଗାକୁ ଯିବା ପାଇଁ। ତ ଆପଣମାନେ ଯିଏ ବି ଯାଇଥିବେ ଜାଣିଥିବେ, ସେଠି ଜୁବଲି ପାର୍କରେ ମାର୍ଚ୍ଚ 3 ତାରିଖ ଦିନ ଜଣଙ୍କର ବାର୍ଥଡେ ସେଲିବ୍ରେଟ୍ ହୁଏ, ଯିଏକି ଆମର ଟାଟାର ଫାଉଣ୍ଡର। ତ ସେଇ ସେଲିବ୍ରେସନଟା ଦେଖିବା ପାଇଁ ଆମେ ଯାଉଛୁ। ସେଟା 3 ତାରିଖ ଦିନ ହୁଏ, କିନ୍ତୁ ଆଜି ହେଲା ଆପଣଙ୍କର 5 ତାରିଖ। ଭିଡ଼ିଓ ପହଞ୍ଚିବା ପାଇଁ ରବିବାର ହେଇଯିବ। ତ ଦେଖାଯାଉ, ଯେଉଁମାନେ ସେ ଜାଗାକୁ ଯାଇଥିବେ ତ ସେମାନେ ତ ଜାଣିଥିବେ ସେ ବିଷୟରେ, କିନ୍ତୁ ଯେଉଁମାନେ ଜାଣିନଥିବେ ସେମାନେ ଏକ୍ସାଇଟମେଣ୍ଟରେ ଦେଖିବେ ଭିଡ଼ିଓଟିକୁ। ତ ମୋର ଯେହେତୁ ଫାର୍ଷ୍ଟ ଟାଇମ୍, ତେଣୁକରି ହେଉଛି ମୁଁ ବହୁତ ଏକ୍ସାଇଟେଡ଼ ଅଛି ସେ ଜାଗାକୁ ଯିବା ପାଇଁ। ତ ଚାଲନ୍ତୁ। ତ ଏଇ ଜାଗାଟି ହେଉଛି ଆପଣଙ୍କର, ଯଦି ଜାଣିଥିବେ ତ ବହଳଦା, ରାଇରଙ୍ଗପୁର ବହଳଦା। ବହଳଦାର ଏଇ ଜାଗାଟା ହେଉଛି ଆଉ 12 କିଲୋମିଟର ଦୂର, 12ରୁ 17 କିଲୋମିଟର ଦୂର ହେବ ଝରାଡିହି। ଝରାଡିହିରୁ ଆମେ ବର୍ଡ଼ର ଦେଇକିରି ଆମେ ଯିବୁ ଜାମଶେଦପୁର ଟାଟା। ଆକ୍ଚୁଆଲି ଜାମଶେଦପୁର ତ ମୋ ପାଇଁ ନୂଆ ନା, ତ ତେଣୁକରି ଦୁଇ ତିନି ଜଣଙ୍କ ସହିତ ଯିବା ପାଇଁ ପଡ଼ୁଛି ମୋତେ, ଯେଉଁମାନେ କି ମୋତେ ଜାମଶେଦପୁର ବୁଲେଇବେ ଆଉ ଜୁବଲି ପାର୍କରେ କ'ଣ ସବୁ ଫଙ୍କସନ୍ ରହିଛି ସେ ଜିନିଷ ଗୁଡ଼ା ଦେଖେଇବେ, ଯେଉଁଟାକି ମୁଁ ଆପଣମାନଙ୍କୁ ପାଖକୁ ପହଞ୍ଚେଇବି। ତ ୱେଟ୍ କରନ୍ତୁ, ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଏଇଟା ରହିଛି ଝରାଡିହି ମାର୍କେଟ। ଝରାଡିହି ମାର୍କେଟରୁ ଗୋଟେ ଲେଫ୍ଟ ସାଇଡ଼କୁ ରାସ୍ତା ଯାଇଛି, ରାସ୍ତାଟା ଯାଇଛି କେଉଁଠିକି? କୁଆଳେଇ ଘାଟି କୁହନ୍ତି। ତ ସେଇ କୁଆଳେଇ ଘାଟି ଦେଇକିରି ଆମେ ବର୍ଡ଼ର କ୍ରସ୍ କରିକି ଆମକୁ ଜାମଶେଦପୁରକୁ ପହଞ୍ଚିବା ପାଇଁ ପଡ଼ିବ। ଏଇଟା ହେଉଛି କୁଆଡ଼େଇ ଘାଟି। ତ ରାସ୍ତା ବହୁତ ଖରାପ, ରାସ୍ତା କାମ ଚାଲିଛି। ତ ଏ ଘାଟି ପାରିଲା ପରେ ଆମର ଓଡ଼ିଶା ଝାଡ଼ଖଣ୍ଡ ବର୍ଡ଼ର। ଠିକ୍ ଏଇଟା ଘାଟି ସରିବା ଉପରେ ବୋଧେ?
ଆଜ୍ଞା।
ଘାଟି ସରିବା ଉପରେ। ତ ଏଇଠି ରହିଛି ଦେଖନ୍ତୁ ଆପଣ ବଡ଼ ହାତା 19 କିଲୋମିଟର। ଏଇଟା ବର୍ଡ଼ରଟା ନା?
ଆଜ୍ଞା।
ବାସ୍, ଏଇଟା ହେଉଛି ରହିଲା ହେଉଛି ଆଉ ଓଡ଼ିଶା ଝାଡ଼ଖଣ୍ଡ ବର୍ଡ଼ର। ଏଇଟା ହେଉଛି ରହିଛି ଦେଖନ୍ତୁ ପୁରା ଘାଟିଟା। ସେ ଘାଟି ରାସ୍ତା 2 କିଲୋମିଟର ବହୁତ ଖରାପ ଥିଲା। ତ ବେଶୀ ଲେଟ୍ କରିବାନି। ହାତା 19 କିଲୋମିଟର, ଜାମଶେଦପୁର 42 କିଲୋମିଟର। ତ ଚାଲନ୍ତୁ, ଲେଟ୍ କରିବାନି, ସିଧା ଯିବା ଜାମଶେଦପୁର।
ଏଇ ହନୁମାନ।
ଚାଲ ଚାଲ, ଗୋଟେ ଛକରେ ରଖିବାକୁ ଦୋକାନ ଏଇଠୁ। ହଁ, ଅବସ୍ଥା ଖରାପ ହେଇଗଲା, ରାସ୍ତା ବହୁତ ଖରାପ ଥିଲା। ମାନେ ଓଡ଼ିଶା ଝାଡ଼ଖଣ୍ଡ ବର୍ଡ଼ର ପାଖରୁ କିଛି ବାଟ ଭଲ ଥିଲା, ତାପରେ ଗାଁ ଗାଁ ଭିତର ଦେଇକି ପହଞ୍ଚିକିରି ଏବେ ଯେଉଁ ଜାଗାରେ ପହଞ୍ଚିଛେ, ଯେଉଁ ପଟକା ଜାଗାଟା, ତ ସେତିକି ବାଟ ପହଞ୍ଚିବା ପାଇଁ ଅବସ୍ଥା ଖରାପ ହେଇଗଲା। ରାସ୍ତା ବହୁତ ଖରାପ, ବହୁତ ଖରାପ। ଓଡ଼ିଶା ଝାଡ଼ଖଣ୍ଡ ବର୍ଡ଼ର ଆସିଲା ପରେ ଏଇଟା ହେଉଛି ହାତା ରୋଡ଼, ହାତା ରୋଡ଼, ଏଇଟା ହେଉଛି ପଟକା ରୋଡ଼।
ସିଧା ପାରେଇ ଯିବେ ମୁସାବନି।
ସିଧା ପାରି ଗଲେ ମୁସାବଣୀ।
ମୁସାବନି।
ସେଠୁ ଲେଫ୍ଟକୁ ଗଲେ ନା ଜାମଶେଦପୁର?
ଲେଫ୍ଟ।
ହଁ, ଲେଫ୍ଟକୁ ଗଲେ ନା ଜାମଶେଦପୁର?
ଗଲେ ଜାମଶେଦପୁର।
ତ କେତେ କିଲୋମିଟର ଆସିଲେ ଆମେ ସେଇଠୁ ବର୍ଡ଼ରରୁ?
ବର୍ଡରରୁ ଆମେ 8 କିଲୋମିଟର।
ବାସ୍, ବର୍ଡ଼ରରୁ 8 କିଲୋମିଟର ଦେଇକି ଆସିକି ପହଞ୍ଚିଛେ ଆମେ ପଟକା ଛକରେ। ତ ଚାଲନ୍ତୁ, ଲେଟ୍ କରିବାନି, ଆଗେଇ। ଏବେ ମାନେ ବହୁତ ସମୟ ଅପେକ୍ଷା ପରେ ଆମେ ଏବେ ପହଞ୍ଚିଲେ ଟାଟାନଗର ରେଲୱେ ଷ୍ଟେସନ, ଜାମଶେଦପୁର ହଁ, ଜଙ୍କସନ୍।
ଜଙ୍କସନକୁ।
ତ ଏବେ
ବହୁତ ଭିଡ଼ ଅଛି ଆଜି।
ଭିଡ଼ ରାସ୍ତା। ତ ଏଇଠୁ ଆଉ ପାଖାପାଖି 4-5 କିଲୋମିଟର ପରେ ଆମର ଡେଷ୍ଟିନେସନରେ ପହଞ୍ଚିବା, ଯେଉଁଟାକି ଜୁବଲି ପାର୍କ। ଇଣ୍ଡିକେଟର ମାରିବ।
ହଁ, ପୁରା ଇଣ୍ଡିକେଟର ମାରିବେ ଆପଣ, ଟେନସନ୍, ଗାଡ଼ି ଇନଭଲ୍ଭ ହେବନି ଆପଣ ଖାଲି।
ଏଇ ଜାଗାଟା ହେଉଛି ଆପଣଙ୍କର ବିଷ୍ଣୁପୁର।
ଆଜ୍ଞା।
ବିଷ୍ଣୁପୁର ମାର୍କେଟ। ମାନେ ଅଜସ୍ର ଭିଡ଼ ରାସ୍ତା, ବାରେଇ ହେଉନି ପୁରା ରାସ୍ତାରେ। ଆଜି ଆମକୁ ଜୁବଲି ପାର୍କ ପହଞ୍ଚିବା ପାଇଁ ବୋଧେ ରାତି 9ଟା ହେଇଯିବ ମୋତେ ଲାଗୁଛି। ଦେଖନ୍ତୁ, ପୁରା ଟାଉନଟା ପୁରା ଭରପୁର ଲାଇଟ୍ରେ ସଜା ହେଇଛି। ତେବେ ଆମେ ଜୁବଲି ପାର୍କ ପାଖାପାଖି ପହଞ୍ଚିଗଲେ। ଦେଖିପାରୁଥିବେ ଗେଟ୍ ଦେଖାଯାଉଛି। ତେବେ ଚାଲନ୍ତୁ, ଭିଡ଼ ପ୍ରବଳ ହେଇଛି। ପ୍ରଥମେ ଗାଡ଼ି ପାର୍କ କରିବା, ତାପରେ ପାର୍କ ଭିତରକୁ ଯିବା। ଫାଇନାଲି ରାତି କେତେଟା ହେଇଛି ଏବେ ସମୟ? 6:30 ପାଖାପାଖି ଆମେ ପହଞ୍ଚି ଯାଇଛୁ ଜୁବଲି ପାର୍କ ପାଖକୁ। ଆମ ପାଖରେ ଲୋକାଲ ଗାଇଡ଼ ଅଛନ୍ତି, ତ ଯିଏକି ଆମକୁ ଗାଇଡ଼ କରିବେ କେଉଁ ଜାଗାରେ କ'ଣ ରହିଛି ସବୁ ଜିନିଷ ଦେଖେଇବା ପାଇଁ। ତ ଆମେ ତ ଏଠି ନୂଆ ପହଞ୍ଚିଗଲେ। ଦେଖିପାରୁଥିବେ କେତେ ଭିଡ଼। ପଛପଟେ ରହିଛି ଜୁବଲି ପାର୍କ। ତ ଏଣ୍ଟ୍ରି କରିବା। ତ ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ଆସୁଛନ୍ତି। ଆଉ ଲେଟ୍ କରିବାନି, ଏକ୍ସାଇଟମେଣ୍ଟ ବଢ଼ି ବଢ଼ି ଚାଲିଛି। ତ ଯିବା, ଯେତେ ଶୀଘ୍ର ସାରିବା, ପୁଣି ଫେରିବାର ଅଛି। ତ ଚାଲୁନ୍, ଆଉ ଲେଟ୍ କରିବାନି, ଆଗକୁ ବଢ଼ିବା। ଫାଇନାଲି ଆମେ ଜୁବଲି ପାର୍କ ଭିତରକୁ ଏଣ୍ଟ୍ରି କରିଗଲେ। ଭିଡ଼ ରହିଛି ପ୍ରବଳ, ତ ଆଗକୁ ଯିବା। ଜୁବଲି ପାର୍କ ଏଣ୍ଟ୍ରି କଲା ପରେ ତ ଦେଖିପାରୁଥିବେ ଏମିତି କୌଣସି ଜାଗା ଗୋଟେ ଫାଙ୍କା ନାହିଁ ଯେଉଁ ଜାଗାରେ ଲାଇଟ୍ ନଥିବ। ତ ଜାଣିନି ସମୟ ଭିତରେ ସାରି ହେବ କି ନାହିଁ ବୁଲିକି ଏତେ ବଡ଼ ପାର୍କଟା। ତ ଚେଷ୍ଟା କରିବା, ଚାଲନ୍ତୁ ଆଗକୁ ବଢ଼ିବା, କେତେ ବାଟ ଯାଇପାରୁଛେ ଯିବା। ଦେଖିପାରୁଥିବେ ପାର୍କରେ କେମିତି ଲାଇଟ୍ ଲାଗିଛି ଆଉ ଭିଡ଼ କେଉଁ ମାତ୍ରାରେ ରହିଛି।
Anywhere you go, anywhere you go, you belong. Anywhere you say, anywhere you say, anywhere.
ଚାଲ, ଯୁଆଡ଼େ ଚାଲୁଛ ଚାଲ। ମାନେ ମୁଁ ସ୍ପିଚଲେସ୍, କହିବାରେ ମୁଁ ପୁରା ସ୍ପିଚଲେସ୍। ଦେଖିକିରି କିଛି କହିପାରୁନି। ଆପଣମାନେ ଖାଲି ଦେଖିକି ଏନ୍ଜୟ କରନ୍ତୁ, ଆଉ କିଛି କହିହେବନି। ଏପଟେ ପାରି ହେବନି, ଏପଟେ ପାରି ହେବନି। ତ ଏପଟେ ପାରି ହେବ, ଚାଲ ସେଇ ଉପର ଚାଲ।
ହଁ ଯେ, ଏଇ ମୁଁ କ୍ୟାମେରା ଦେଖୁଛି, ମୋତେ ଟିକେ ନେଇକି ଚାଲ, ମୁଁ କେଠି କୁଟି ହେଇଯାଉଛି। ମୁଁ କ୍ୟାମେରା ଦେଖୁଛି।
ଆପଣ ମଝିରେ।
ନା, ମୋତେ ଖାଲି ନେଇକି ଚାଲ, ମୁଁ କ୍ୟାମେରା ଦେଖୁଛି, ଚାଲ।
Anywhere you go, you belong. Anywhere you say, anywhere you say, anywhere.
କହିଲି ପରା, ମୋ ପାଖରେ କିଛି ସ୍ପିଚ୍ ନାହିଁ ସ୍ପିଚ୍ ଦେବା ପାଇଁ, ସ୍ପିଚଲେସ୍ ମୁଁ ପୁରା। ଖାଲି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ କିଛି ବି କହିହେବନି ଏ ବିଷୟରେ। କେଉଁ ମାତ୍ରାରେ ଭିଡ଼ ଅଛି ଦେଖିପାରୁଥିବେ, ପୁରା ଭିଡ଼ ରହିଛି। ଓହ।
ଲକ୍ କରିଦେଇଛନ୍ତି।
ଦେଖିପାରୁଥିବେ ପୁରା ପାର୍କଟି କେମିତି ପୁରା ଲାଇଟ୍ରେ ଭର୍ତ୍ତି ହେଇଛି ଆଉ ଭିଡ଼ ବି ପ୍ରବଳ ମାତ୍ରାରେ ରହିଛି। ଆକ୍ଚୁଆଲି ସମୟ ହେଇଗଲା 7:30, ଆଉ ରହିବାନି, ଆମେ ବାହାରିବା ଏଠୁ, ଲେଟ୍ ହେଇଯିବ ଆମକୁ ପହଞ୍ଚିବା ପାଇଁ। ତ ଏଠି ଏମିତି ସବୁ ରହିଛି ଜିନିଷ, ଯେତେ ଦେଖିଲେ ବି ମନ ଶାନ୍ତି ହେଉନି। ତ ତେଣୁକରି ଯେତେ ସମୟ ବି ଆମେ ଲେଟ୍ରେ ଯାଇ ରହିପାରିବା, ରାତି ବିତିଯିବ ହେଲେ ମନ ଶାନ୍ତି ହେବନି। ତ ଯେତିକି ଜିନିଷ ଦେଖେଇଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ମୁଁ ଯେଉଁ ଏକ୍ସାଇଟମେଣ୍ଟରେ ଜିନିଷ ଗୁଡ଼ା ଦେଖିଛି, ଆପଣମାନେ ବି ସେ ଏକ୍ସାଇଟମେଣ୍ଟରେ ଦେଖିଥିବେ। ତ ଭାବୁଛି ଭଲ ଲାଗିଥିବ ଆପଣମାନଙ୍କୁ। ତ ଆଜିର ଭିଡ଼ିଓଟିକୁ ଏଇଠିକି ରଖିବା, ତ ବାହାରିବା ବାହାରକୁ, ତ ଚାଲନ୍ତୁ। ତେବେ ମୋର ପ୍ରିୟ ଓଡ଼ିଶାବାସୀ, ଆଜି ପାଇଁ ବିଦାୟ ଦିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ ନିହାତି ଭାବରେ କରିବେ। ତେବେ ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେଥିଯାଏଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।